ପ୍ୟାକ୍ଟା ବନେଇବାକୁ ହେଲେ ଆମକୁ ଯେଉଁ ଯେଉଁ ଜିନିଷ ଦରକାର, ସେଗୁଡ଼ା ସବୁ ରଖାହେଇଛି। ସୋ ଏବେ ମୁଁ ମିଶାଇ ଦେବି all the ingredients. First, aloe vera gel, which is very easily available. 1 chamach kind of ନେଲି। Rose water, 1 teaspoon. ଏଇଟା ହେଉଛି ଦହି। ଏଇଟା ନଡ଼ିଆ ତେଲ ସାଙ୍ଗରେ ମୁଁ ହଳଦୀ ଟିକେ ମିଶେଇକି ରଖିଛି। ଆପଣ ଜଷ୍ଟ ହାଫ୍ରୁ ବି ହାଫ୍ ଟି ସ୍ପୁନ୍ ହଳଦୀ ମିଶେଇଲେ ଚଳିବ। ମୁଁ ନଡ଼ିଆ ତେଲ ୟୁଜ୍ କରିଛି, कोकोनट ऑयल। अगर आप लोगों के पास आमंड ऑयल है तो वो भी आप लोग यूज़ कर सकते हो। ओके, सो ये है एग का वाइट पोर्शन मैं निकाल के रखी हूँ। ये है एग वाइट। एक अंडे से जितना मिलता है उतना लेके इसमें दे दिया। ओके, ये है मेन चीज़ कॉफ़ी। मैंने ये यूज़ किया है। आप लोगों के पास जो भी है, ମାନେ ଘରେ ଯେଉଁଟା ବି ରହିବ, ସେଇଟା ବି ୟୁଜ୍ କରିହେବ। ତ 1 ଟି ସ୍ପୁନ୍ କଫି ଆଡ଼୍ କରିଦେଲି। ଲାଷ୍ଟ ହନି, 1 ଟି ସ୍ପୁନ୍ ହନି। ମଇଦା ସ୍କିନ୍ ପାଇଁ ବହୁତ ଭଲ, ଟାଇଟନିଂରେ ସାହାଯ୍ୟ କରେ। ଆଣ୍ଡ वैसे ବି ମଇଦା ସବୁ ପ୍ରକାର ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, because ଏଥିରେ ସେମିତି କିଛି ହାର୍ମଫୁଲ୍ କେମିକାଲ୍ ନାହିଁ ଯେଉଁଟାକି ସ୍କିନ୍ ପାଇଁ ଖରାପ। ତ ମଇଦାଟା ବି ଆ ସାଙ୍ଗେ ମିଶାଇବାକୁ ପଡ଼ିବ। ସବୁ ଜିନିଷ ମିଶାଇ ସାରିଲା ପରେ ଭଲସେ ମିକ୍ସ ହେବ। ଆପଣମାନେ ବ୍ରଶ୍ ୟୁଜ୍ କରିପାରିବେ, ବଟ୍ ମୁଁ ହାତରେ କରୁଛି because consistency ଟିକେ ୱାଟରି ଅଛି, so it's better to apply with your hands. I ସାଇଡ଼୍ରେ ନିଶ୍ଚିତ ଲଗେଇବେ, because ଏଥିରେ କଫି ଅଛି। ଆଣ୍ଡ କଫି ହେଉଛି ସ୍ପେଶାଲି, ମୁଁ କହିଦିଏ, କଫି ରିଙ୍କଲ୍ସ ପାଇଁ ଭଲ, କଫି ଫାଇନ୍ ଲାଇନ୍ସ କମ୍ କରେ ଆଣ୍ଡ ପଫିନେସ୍ ବହୁତ କମ୍ କରେ କଫି। ସୋ I ସାଇଡ଼୍ରେ ଭଲସେ ଲଗେଇବେ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ଏଇ ଫେସିଆଲ୍, ଏଇ ମାସ୍କଟା ଏତେ ସୁନ୍ଦର, ମାନେ ମ୍ୟାଜିକାଲ୍ ୱେରେ ଏଇଟା ପୁରା କାମ କରେ। ସୋ ମୁଁ ଆ ପୂର୍ବରେ ବି ଏଇଟା ବହୁତ ଥର ଟ୍ରାଏ କରିଛି। ସୋ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଯେଉଁମାନଙ୍କର ଅଏଲି, ଯେଉଁମାନଙ୍କର ସ୍କିନ୍, ସେ ହନିଟା ଆପଣମାନେ କାଢ଼ି ଦିଅନ୍ତୁ, ହନି ଦିଅନ୍ତୁ ନାହିଁ। ବାକି ସବୁ ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଦିଅନ୍ତୁ। ଆଣ୍ଡ ଯିଏ ଅଣ୍ଡା ପସନ୍ଦ କରନ୍ତିନି, ଭେଜିଟେରିଆନ୍, ସେ ଅଣ୍ଡାଟାକୁ ବି ଆପଣ ମାଇନସ୍ କରିଦେବେ। ବଟ୍ ଟ୍ରଷ୍ଟ ମି ଗାଇଜ୍, ଏଇଟା ହେଉଛି କମ୍ବିନେସନ୍ ସ୍କିନ୍ ପାଇଁ, ଡ୍ରାଇ ସ୍କିନ୍ ପାଇଁ, just it works like magic. So ଆପଣମାନେ ଏଇଟା ଘରେ ୟୁଜ୍ କରିପାରିବେ। ଦେଖିପାରୁଥିବେ, like, I just love this face pack. ଆପଣମାନେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା, ଫେସ୍ ପ୍ୟାକ୍ କାମ କଲା କି ନାହିଁ। ମୁଁ ଡେଫିନେଟଲି ଜାଣିବାକୁ ଚାହିଁବି। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ କହିବି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍, ମାନେ ସରି, ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଏତେ ଜଲ୍ଦି ମୁଁ ଓଡ଼ିଆ କହିପାରେନି, ସୋ ସରି। तो मैं जब भी कोई वीडियो अपलोड करूँ तो आप लोग फटाक से आप लोगों के पास मेरा वीडियो पहुँच जाए। ମାଫ କରିବେ, ମଝିରେ ମଝିରେ ହିନ୍ଦୀ କହିଦେଉଛି, ସରି। ଫିର୍ ବି ଆଉ ଥରେ ଓଡ଼ିଆରେ କହିଦେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, କ୍ୟୁଁକି ମାନେ ଆପଣମାନେ ଭୁଲି ଯାଆନ୍ତୁ, ଭିଡ଼ିଓ ଦେଖିକି ବ୍ୟାକ୍ କରି ମାନେ ଯାଆନ୍ତି। So yeah, please subscribe my channel and ଯିଏ ଯେମିତି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, please please please, I love you all, ଆପଣ ସପୋର୍ଟ କରନ୍ତୁ ଆଣ୍ଡ ଏଇଭଳି ଭଲ।